ଅଶାନ୍ତ ଶ୍ରୀକ୍ଷେତ୍ର ପୁରୀ ଶରଧାବାଲି ନିକଟରେ ଗୁଳିକାଣ୍ଡ। ଯୁବକଙ୍କ ଉପରକୁ ଗୁଳି କରି ଦୁର୍ବୃତ୍ତ ଫେରାର। ଆହତ ଯୁବକ ଜଣକ ସଞ୍ଜୟ ଓରଫ ପାରା ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଥିଲେ। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳିଙ୍ଗ ଟିଭିରେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗୁଳିକାଣ୍ଡ କାହିଁକି ଘଟିଲା ବର୍ତ୍ତମାନ ସ୍ପଷ୍ଟ ହେଲାଣି?
ଦେଖନ୍ତୁ ପ୍ରବୀଣ, ପୁରୀରେ ଆମେ କହିବା ଯୋଉ ଅପରାଧର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବା ଚାଲିଛି। ଆମେ ଯଦି କହିବା ଗତ ଏକ ସପ୍ତାହ ମଧ୍ୟରେ ଆପଣ ଜାଣିଥିବେ ଗୋଟିଏ ହତ୍ୟାକାଣ୍ଡ ଘଟଣା ଘଟିଲା, ଯିଏ ରହିଥିଲେ ରେଳବାଇ ଡାକ୍ତର, ତାଙ୍କ ସ୍ତ୍ରୀ ସୁଜାତା ସାହୁଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଠିକ ଏହାର 5 ଦିନ ପରେ ଯୋଉ police high school Red Cross road ନିକଟରୁ ଜଣେ ଯୁବକଙ୍କୁ ପୁରା ଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲା। ଏହାର କିଛି ଦିନ ଭିତରୁ ଆଜି ପୁଣି ଥରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଯୋଉ ଅଞ୍ଚଳ ରହିଛି, କ୍ଷମା କରିବେ, ଗୁଣ୍ଡିଚା ମନ୍ଦିର ଯୋଉ ନାକଚଣା ଦ୍ୱାର ନିକଟରେ ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଯିଏ ରହିଛନ୍ତି ଅପରାଧୀ ସଞ୍ଜୟ ଓରଫ ପାରା ବେହେରା, ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ 3 ରାଉଣ୍ଡ ଗୁଳି ମାଡ଼ ହୋଇଛି ଏବଂ ଗୋଟିଏ ଗୁଳି ତାଙ୍କ ଛାତି ପାର୍ଶ୍ୱରେ ଯାହା ଲାଗିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ଏବଂ ବର୍ତ୍ତମାନ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ପ୍ରବୀଣ।
ହଁ ଶୈଳେନ୍ଦ୍ର, ସଞ୍ଜୟ ବି ଜଣେ ଅପରାଧୀ?
ହଁ, ସଞ୍ଜୟ ଯୋଉ ଓରଫ ପାରା ବେହେରା, ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ତାଙ୍କର ବିଭିନ୍ନ ଗୋଷ୍ଠୀ ସହିତ ମଧ୍ୟ ପୂର୍ବରୁ ବିବାଦ ଲାଗି ରହିଥିଲା ଏବଂ ସେ ଆଜି ସଞ୍ଜୟ ଘରୁ ସକାଳୁ ଖାଇକି ବାହାରିଥିଲେ ଏବଂ ତାଙ୍କ ମାଆଙ୍କୁ କହିକି ଯାଇଥିଲେ ଯେ ସେ କାମରେ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ନାକଚଣା ଦ୍ୱାର ରହିଛି, କ୍ଷମା କରିବେ।
ହଁ, ନିହାତି ଶୈଳେନ୍ଦ୍ର, ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ, ଅଶାନ୍ତ ଶ୍ରୀକ୍ଷେତ୍ର ପୁରୀ ଶରଧାବାଲି ନିକଟରେ ଗୁଳିକାଣ୍ଡ ଘଟିଛି ଏବଂ କେବଳ ଅନୁମାନ ହିଁ କରାଯାଉଛି, ଆଶଙ୍କା ହିଁ କରାଯାଉଛି ଯେ ପୂର୍ବ ଶତ୍ରୁତାକୁ ନେଇକି ଏହି ଗୁଳିକାଣ୍ଡ ହୋଇଥିବା ଯାହା ଖବର ରହୁଛି, ଏହି ସଞ୍ଜୟଙ୍କୁ ଗୁଳିମାଡ଼ ହୋଇଥିବା ଯାହା ଖବର ରହୁଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସଞ୍ଜୟଙ୍କ ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ ଉପରେ ଗୁଳିମାଡ଼ ହୋଇଛି। କଳିଙ୍ଗ ଟିଭିରେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।